କ୍ରିମିନାଲ ମାନଙ୍କର ଫଟୋ ମଧ୍ୟ ରହିଛି। ଏମିତିକି ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଆକ୍ରମଣ କରିଥିବା ଲୋକମାନଙ୍କର ଫଟୋ କେନ୍ଦ୍ରୀୟ ନେତାମାନଙ୍କ ସହିତ ରହିଛି, କେନ୍ଦ୍ରୀୟ ମନ୍ତ୍ରୀମାନଙ୍କ ସହିତ ମଧ୍ୟ ରହିଛି। ତା ବୋଲି କେନ୍ଦ୍ରୀୟ ମନ୍ତ୍ରୀମାନେ ସେଥିପାଇଁ ଦାୟୀ ହେବେ ନାହିଁ। ଆମେ ଯେତେବେଳେ ରାଜନୀତି କରୁଛୁ, ବିଭିନ୍ନ ଜାଗାକୁ ଯାଉଛୁ, ସଭା ସମିତିକି ଯାଉଛୁ, କିଏ କେଉଁଠି ଠିଆ ହେଇକି ଫଟୋ ଉଠାଇଦେଲେ, ତାର ଫଟୋ ଉଠାଇଥିବା ଲୋକ ଯଦି କେଉଁଠି କିଛି କ୍ରାଇମ୍ କରେ, ସେଥିପାଇଁ କୌଣସି ରାଜନୈତିକ ଲୋକ ଦାୟୀ ହେବେ, ଏକଥା ଠିକ୍ ନୁହଁ। ବିଜେପି ଯେଉଁ କଥା କହୁଛନ୍ତି ସେ କଥା ଜମା ଠିକ୍ କଥା ନୁହଁ। ଉତ୍ତରପ୍ରଦେଶର ଯେଉଁଭଳି କାର୍ଯ୍ୟକ୍ରମ ହେଲା, ଜଣେ କେନ୍ଦ୍ରମନ୍ତ୍ରୀଙ୍କର ପୁଅ ଗାଡ଼ି ଚଢ଼େଇ 4 ଜଣ ଲୋକଙ୍କୁ ମାରିଲେ, ସାରା ଭାରତବର୍ଷରେ ଯେତେବେଳେ ଚର୍ଚ୍ଚା ହେଲା, ଜାତୀୟ ଗଣମାଧ୍ୟମ ଠାରୁ ଆରମ୍ଭ କରି ଜାତୀୟ ସ୍ତରର ଯଦି ଯେତେବେଳେ ସବୁ ପ୍ରକାର ପ୍ରେସର ପଡ଼ିଲା, ତାପରେ ଉତ୍ତରପ୍ରଦେଶ ପୋଲିସ ତାଙ୍କର କେନ୍ଦ୍ରମନ୍ତ୍ରୀଙ୍କ ପୁଅକୁ ଆରେଷ୍ଟ କଲେ। କାହିଁ ସେଠି ତ ବିଜେପିର, ଓଡ଼ିଶା ବିଜେପିର ବନ୍ଧୁମାନେ କହିଲେ ନାହିଁ ଏଠି ସିବିଆଇ ତଦନ୍ତ ହେବା ଦରକାର। ଓଡ଼ିଶାରେ ଯଦି କୌଣସି ଘଟଣା ଘଟୁଛି, ଓଡ଼ିଶା ପୋଲିସ ଉପରେ କାହିଁକି ତାଙ୍କର ଭରସା ରହୁନାହିଁ? ଯେହେତୁ କେନ୍ଦ୍ରରେ ତାଙ୍କର ସରକାର ଅଛନ୍ତି, ତେଣୁ କେନ୍ଦ୍ର ସରକାରଙ୍କ ଦ୍ୱାରା ସିବିଆଇ ପରିଚାଳିତ, ସେଇଥିପାଇଁ ସେ ଯେକୌଣସି ଘଟଣା ହେଉଛି ସବୁବେଳେ ସିବିଆଇ ତଦନ୍ତ ଦାବି କରୁଛନ୍ତି। କିନ୍ତୁ ଆମର ନ୍ୟାୟପାଳିକା, ପୋଲିସ ସମସ୍ତଙ୍କ ଉପରେ ଭରସା ଅଛି। ଓଡ଼ିଶାର ପୋଲିସ ଯେଉଁ ପରିଚାଳନା ଦାୟିତ୍ୱ ଯେଉଁ ପୋଲିସ ବାବୁଙ୍କୁ ଦିଆଯାଇଛି, ସେ ଆଗରୁ ଏନ୍ଆଇରେ କାମ କରିଥିଲେ ଏବଂ ଦକ୍ଷତାର ସହିତ ଜାମ୍ମୁ କାଶ୍ମୀର କୁହନ୍ତୁ, ଦିଲ୍ଲୀ କୁହନ୍ତୁ, ସବୁଆଡ଼େ ଦକ୍ଷତାର ସହିତ ସେ କାମ କରିଥିଲେ, କେନ୍ଦ୍ର ସରକାରଙ୍କ ପାଖରେ କାମ କରିଥିଲେ। ତେଣୁ ସେ ନିଶ୍ଚିତ ଭାବରେ ଯେଉଁମାନେ ଏଥିରେ ଦୋଷୀ, ସେ ନିଶ୍ଚିତ ଭାବରେ ସେମାନଙ୍କୁ ଦଣ୍ଡବିଧାନ କରିବାର ବ୍ୟବସ୍ଥା କରିବେ। ତେଣୁ ବିଜେପି ଯେଉଁ ଶସ୍ତା ରାଜନୀତି କରୁଛନ୍ତି, କୌଣସି ଗୋଟିଏ ଅନୁଷ୍ଠାନକୁ ନିନ୍ଦା କରିବା, କୌଣସି ଗୋଟିଏ ନେତାଙ୍କୁ ଯିଏ ଠିଆ ହେଇକି ଫଟୋ ଉଠାଇଦେଲେ ତାଙ୍କୁ ନିନ୍ଦା କରିବା, ଏସବୁ କଥାରୁ ବିଜେପି କ୍ଷାନ୍ତ ରହିବା ଦରକାର ଏବଂ ପ୍ରକୃତରେ ଯିଏ ଦୋଷୀ ସେ ଦଣ୍ଡ ପାଇବା ଆବଶ୍ୟକ ରହିଛି। ଏବଂ ସମସ୍ତେ ଏଥିରେ ଦୁଃଖିତ, ସମସ୍ତେ ମର୍ମାହତ। ମମିତାର ପରିବାର ଏବଂ ମମିତାର ଆତ୍ମା ନିଶ୍ଚିତ ଭାବରେ ନ୍ୟାୟ ପାଇବା ଦରକାର। ସମସ୍ତେ ସାରା ଓଡ଼ିଶାବାସୀ ଏବଂ ସରକାର ସମସ୍ତେ ମର୍ମାହତ ଏବଂ ସମସ୍ତେ ଏକଥାକୁ ନିନ୍ଦା କରୁଛନ୍ତି। ଯେଉଁମାନେ ଏଥିରେ ସମ୍ପୃକ୍ତ ତାଙ୍କୁ ତୁରନ୍ତ ଗିରଫ, କିଛି ଲୋକଙ୍କୁ କରାସରିଲାଣି, ଆଉ ଯେଉଁମାନେ ସମ୍ପୃକ୍ତ ତାଙ୍କୁ ତୁରନ୍ତ ଗିରଫ କରାଯିବ।
ମ୍ୟାଡ଼ାମ, ଆପଣ କହୁଛନ୍ତି ଯେ କଲେଜକୁ ବଦନାମ ନ କରାଯାଉ, କିନ୍ତୁ ତାଙ୍କ ପରିବାର ଲୋକ ଅଭିଯୋଗ ଆଣୁଛନ୍ତି ସେଠାରେ ଅନୈତିକ କାର୍ଯ୍ୟକଳାପ ଚାଲିଥିଲା। ଏହାର ସତ୍ୟାସତ୍ୟ ସାମ୍ନାକୁ ଆସିବା ଦରକାର କି ନାହିଁ?
ନିଶ୍ଚିତ ଭାବରେ ଯେଉଁ ପୋଲିସ ବାବୁମାନେ ଦାୟିତ୍ୱ ନେଇଛନ୍ତି, ସେ ଯଦି ସେଭଳିଆ କିଛି ଘଟଣା ଥିବ, ନିଶ୍ଚିତ ଭାବରେ ସେ କଥାକୁ ପଦାକୁ ଆଣିବେ।
ମ୍ୟାଡ଼ାମ, ମୋର କ୍ୱେଶ୍ଚିନ୍ ହେଉଛି, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ସେ କଲେଜର ଗେଷ୍ଟ ହାଉସରେ ରହୁଥିଲେ, ପାଖରେ ଗାର୍ଲସ ହଷ୍ଟେଲ ଥିଲା, ଅତି ଚାଲିକି ଯାଇ ହେବ। ସବୁବେଳେ ସେ ଗେଷ୍ଟ ହାଉସ, କଲେଜ ଗେଷ୍ଟ ହାଉସରେ ରହୁଥିଲେ, ଏମିତି ଜଷ୍ଟ ଫଟୋ ନେଇନାହାନ୍ତି। ଆଉ ବହୁ ଅନୁଦାନ ବି ସେଠି ସେ ଅକାତରରେ
ଅନୁଦାନ ତ ଅନୁଦାନ ଏମଏଲଏ ମାନେ, ମନ୍ତ୍ରୀମାନେ ବିଭିନ୍ନ ଅନୁଷ୍ଠାନକୁ ଦେବେ, ନିଜ ଏରିଆରେ ହଉ କି ଅନ୍ୟ ଜାଗାରେ ହଉ, ସେମାନେ ଅନୁଦାନ ଦେବେ ଏବଂ କଲେଜ ମାନଙ୍କରେ ସେ ଯାଇକି ସଭା ସମିତି କରିପାରିବେ, ସେଥିରେ ତ କିଛି ଅସୁବିଧା ନାହିଁ, ସଭା ସମିତି କରିବାରେ କିଛି ଅସୁବିଧା ନାହିଁ।
ଥାଉ ଥାଉ ସେ କଲେଜ ଗେଷ୍ଟ ହାଉସରେ ସେ କାହିଁ ସବୁବେଳେ ରାତିରେ ରହୁଥିଲେ?
ସେ କଲେଜ ଗେଷ୍ଟ।